ସାଂଘାତିକ। ଜଙ୍ଗଲରୁ ମିଳିଥିବା କଙ୍କାଳ ହେଲା ନାବାଳିକାର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗାଜଲବାଡ଼ି ପଞ୍ଚାୟତର କୋଟାମଣି ପାହାଡ଼ ତଳ ଜଙ୍ଗଲରୁ ଗତକାଲି ଜଣେ ଅଜଣା ବ୍ୟକ୍ତିଙ୍କର ଖପୁରୀ ମିଳିଥିଲା। ପିଞ୍ଜରା ହାଡ଼ ଏବଂ ମୋବାଇଲ, ପ୍ୟାଣ୍ଟ, ବେକର ମାଳି ମଧ୍ୟ ଜବତ ହୋଇଥିଲା। ଏ ପୁରା ଘଟଣାରେ ମଧ୍ୟ ଗତକାଲି ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚିଥିଲା, ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। କିନ୍ତୁ ଆଜି ଯେତେବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା, ସେତେବେଳେ ଜଣାପଡ଼ିଥିଲା କି ଏହି ନର କଙ୍କାଳଟି ହେଉଛି ଜଣେ ନାବାଳିକାର। ଏବଂ ସୂଚନା ମୁତାବକ ଟିକାବାଲି ଅଞ୍ଚଳର କାମାକ୍ଷା ମହାପାତ୍ରଙ୍କର ଝିଅ ସବୁଦିନ ଭଳି ଟ୍ୟୁସନ ଯାଇଥିଲେ, କିନ୍ତୁ 27 ଫେବୃଆରୀ ଦିନ ଟ୍ୟୁସନରୁ ସେ ଘରକୁ ଆଉ ଫେରି ପାରିନଥିଲେ। ଅନେକ ଖୋଜାଖୋଜି ମଧ୍ୟ କରିଥିଲେ ପରିବାର ଲୋକେ। ଶେଷରେ ସେମାନେ ଝିଅର କୌଣସି ସନ୍ଧାନ ନ ପାଇ ସ୍ଥାନୀୟ ଟିକାବାଲି ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଏବଂ ଗତକାଲି ଯେଉଁ କଙ୍କାଳଟି ମିଳିଥିଲା, ସେ ବିଷୟରେ ଯେତେବେଳେ ପୋଲିସ ଠାରୁ ପରିବାର ଲୋକେ ସୂଚନା ପାଇଥିଲେ, ଘଟଣାସ୍ଥଳକୁ ଯାଇଥିଲେ ପରିବାର ଲୋକେ ଏବଂ ଘଟଣାସ୍ଥଳରୁ ଯେଉଁ ମୋବାଇଲ ମିଳିଛି, ବେକର ମାଳି ମିଳିଛି, ସାର୍ଟ, ପ୍ୟାଣ୍ଟ ଏସବୁ ଦେଖି ସେହି ଶବଟି ନିଜ ଝିଅର ବୋଲି ଚିହ୍ନଟ କରିଥିଲେ ବାପା। କିନ୍ତୁ ବଡ଼ କଥା ହେଲା କି ଝିଅର ବାପାଙ୍କର କହିବା କଥା, ପୁଲିସ ଏ ଘଟଣା ବାବଦରେ ଥାନାରେ କିଛି ଲୋକଙ୍କୁ ରଖି ପଚରାଉଚରା କରିଛି, କିନ୍ତୁ ପୁଲିସ ତରଫରୁ ଏନେଇ କୌଣସି ସୂଚନା ମିଳିନାହିଁ। ଏବଂ ପରିବାର ଲୋକଙ୍କର ଅଭିଯୋଗ ହେଲା, ବିଶେଷ କରି ଝିଅଟିର ବାପାଙ୍କର କହିବା କଥା କି ଝିଅଟିକୁ କେହି ମାରିଦେଇ ସେଠାରେ ଫୋପାଡ଼ି ଦେଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ କି କିଏ କାହିଁକି ଝିଅଟିକୁ ମାରିବ, କ'ଣ ଏହାର ପଛର କାରଣ ରହିଛି? ପ୍ରଥମ ପ୍ରଶ୍ନ ହେଉଛି ଟିକାବାଲିର ନାବାଳିକାର କେମିତି ହେଲା ମୃତ୍ୟୁ, ଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ କଥା। ଦ୍ୱିତୀୟ ପ୍ରଶ୍ନ, ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଲା ପରେ ଉଠିଲା ଅନେକ ପ୍ରଶ୍ନ। ଅନେକ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, କ'ଣ ଥିଲା ଉଦ୍ଦେଶ୍ୟ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି କି ଆ ପଛରେ କ'ଣ ଥିଲା କାରଣ, କିଏ କାହିଁକି ନାବାଳିକାକୁ ହତ୍ୟା କରିବ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଜଙ୍ଗଲରୁ ମୃତଦେହ ଉଦ୍ଧାର ହେଲା ବା ନରକଙ୍କାଳଟି ଉଦ୍ଧାର ହେଲା, ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ଏଇ ନରକଙ୍କାଳଟି ହେଉଛି ନାବାଳିକାର। ତେବେ ନାବାଳିକାକୁ ଦୁଷ୍କର୍ମ କରାଯାଇନି ତ, ଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ କଥା। ଯଦି ଏହା ହତ୍ୟା, ତେବେ ଜଣଙ୍କର ନା ଏକାଧିକ ଲୋକଙ୍କର ରହିଛି ଏଥିରେ ସମ୍ପୃକ୍ତି, ସମସ୍ତେ ଆଖପାଖ ଅଞ୍ଚଳର ନା ବାହାର ଜିଲ୍ଲାର, ତାକୁ ନେଇ ମଧ୍ୟ ତନାଘନା କରିବାର ଆବଶ୍ୟକତା ରହୁଛି। ଏବଂ କିଏ ଭିଆଇଲା ଏଭଳି ଜଘନ୍ୟ ହତ୍ୟାକାଣ୍ଡ, ଏହା ପଛରେ କାହାର ରହିଛି ହାତ, ଆମେ ପ୍ରତିକ୍ରିୟା କିଛି ଶୁଣିବା।
ଏଇଟା ଶିବରାତ୍ର ବାସି ଫେରାର ହେଇଛି ବିଜୁ ନାୟକ ବୋଲି ପିଲାଟି, ସେଇ ପିଲାଟା ତାକୁ ନେଇ ଆଉ ସବୁ ଦେଖିକି ଆମେ ସବୁ ଜାଣିପାରିଲୁ।
ଆଚ୍ଛା, ପୋଲିସ ପାଖରୁ କ'ଣ ଦେଇଥିଲେ କି ସୂଚନା ଆପଣଙ୍କୁ?
ଆମେ 27 ତାରିଖ ବାସି ଦେଇଥିଲୁ ଏଫଆଇଆର୍, ଏବେ ପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ। ଆଉ କାଲି ଆମେ ଜାଣିଛୁ ଯେ ଏମିତି ମର୍ଡ଼ର।
ଆମେ ଗତ ଫେବୃଆରୀ ମାସ 27 ତାରିଖ ତାଙ୍କ ଝିଅ ସନ୍ଧ୍ୟାବେଳେ ଟ୍ୟୁସନ୍ ଯିବା ସମୟରେ ସେ ନିଖୋଜ ଥିଲେ। ତାଙ୍କର ବନ୍ଧୁବାନ୍ଧବ ଭଲ ମନ୍ଦ ସାହି ପଡ଼ିଶା ପଚରାଉଚରା କଲେ, ଯେହେତୁ କିଛି ତାଙ୍କର ଅନୁସନ୍ଧାନ ମିଳିଲାନି, ତେଣୁକରି ବାଧ୍ୟ ଗୋଟେ ହାତ ଲେଖା ଆମେ ଗୋଟେ ଏଫଆଇଆର୍ ଦେଲୁ ଆମ ଟିକାବାଲି ଥାନା, କନ୍ଧମାଳ ଜିଲ୍ଲା ଟିକାବାଲି ଥାନାରେ। କିନ୍ତୁ ସାର୍ଙ୍କୁ ଦେଲା ପରେ ସାର୍ ତଦାରଖ କରିକିରି ଆମକୁ ଗତକାଲି ସେ ରିପୋର୍ଟ ଦେଲେ ଯେ ତୁମ ଝିଅର ଡେଥ୍ ହେଇଛି, ମର୍ଡ଼ର କରାଯାଇଛି। ତ ସେଥିପାଇଁ ଆମେ ଆଜି ଆସିଛୁ। ଦେଖିଲା ପରେ ଆମେ ତାର ଚିହ୍ନଟ ପାଇଲୁ, ତାର ମୋବାଇଲ ଆଉ ଯେଉଁ ଚେନ୍ ଯେଉଁ ପିନ୍ଧିଥିଲା ଚେନ୍ର ଦେଖିଲା ପରେ ଆମେ ସ୍ପଷ୍ଟ ଭାବେ ଭାବିଲୁ ଯେ ସିଏ ଆମର ଝିଅ। ତେଣୁକରି ଆଉ ଏଇ ଯେ ଝିଅଟି ଯେଉଁ ମରିଛି, ଆଗାମୀ ଦିନରେ ଏମିତି ଆମେ ପ୍ରଶାସନକୁ ଆମେ ଟିକେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଯେମିତି ଏମିତି ଆଉ କୌଣସି ଝିଅ ବଳି ନ ପଡ଼ୁ ଆଉ ଉଚିତ ଦଣ୍ଡ ମିଳୁ। ଯେଉଁମାନେ ଦୋଷୀ କରିଛନ୍ତି ସେମାନେ ମାନେ କଠୋରରୁ କଠୋର ଦଣ୍ଡ ଦିଅ ନା। ସାର୍, ଯିଏ ମୁଖ୍ୟ ଆସାମୀ ତାଙ୍କ ନାଁ ବିଜୁ ନାୟକ, କିନ୍ତୁ ତାଙ୍କର ପାଖାପାଖି ତାଙ୍କର 4 ଜଣ ତାଙ୍କ ପୋଲିସ ଧରିଛନ୍ତି।
ଆପଣ ଶୁଣିପାରୁଥିଲେ ବିଜୁ ନାୟକ କଥା ସେ ଉଠାଉଛନ୍ତି, କିନ୍ତୁ ପ୍ରକୃତରେ ସେ କିଏ, କ'ଣ ସମ୍ପର୍କ ଥିଲା ନାବାଳିକା ସହିତ ବା ପରିବାର ସହିତ କିଛି ଶତ୍ରୁତା ଥିଲା କି ଯୋଉଥିପାଇଁ ଏଭଳି ଘଟଣା ଘଟିଛି, ଆଲୋଚନା କରିବା। ଜଗନ୍ନାଥ ଦାସ ରିପୋର୍ଟର ଆମ ସହିତ ଯୋଡ଼ି ହେଇଛନ୍ତି। ଜଗନ୍ନାଥ, ଗୋଟେ ସାଂଘାତିକ ଅଭିଯୋଗ ଆସୁଛି, ଯେତେବେଳେ ସ୍ପଷ୍ଟ ହୋଇସାରିଛି, ପରିବାର ଲୋକେ ମଧ୍ୟ ସ୍ପଷ୍ଟ କରିଛନ୍ତି କି ଏହି ନରକଙ୍କାଳଟି ହେଉଛି ତାଙ୍କ ଝିଅର। ଆମେ ପ୍ରଥମତଃ ଜାଣିବାକୁ ଚାହିଁବୁ କି ଝିଅଟି କେଉଁ ଶ୍ରେଣୀରେ ପାଠ ପଢୁଥିଲା, କେମିତି ନିଖୋଜ ହେଲା, କିଏ କାହିଁକି ହତ୍ୟା କରିପାରେ ବା ବିଜୁ ନାୟକ କଥା ମଧ୍ୟ ସାମ୍ନାକୁ ଆସୁଛି, ଜଣଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ।
ଦେଖନ୍ତୁ ସୋନାଲି, ପୁରା ଘଟଣାକୁ ଯଦି ନଜର ପକେଇବା, ଗତକାଲି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗାଜଲବାଡ଼ି ନିକଟରେ ଥିବା କୋଟାମଣି ପାହାଡ଼ ତଳ ଜଙ୍ଗଲରୁ ଗତକାଲି ନର କଙ୍କାଳ, ଖପୁରୀ, ଦୁଇଟି ପୋଡ଼ା ମୋବାଇଲ ସହ ମାଳି ଏବଂ ପ୍ୟାଣ୍ଟ ସାର୍ଟ ଜବତ କରିଛି ସୋରଡ଼ା ଥାନା ପୋଲିସ। ତ ଘଟଣାଟି କାଲି ସନ୍ଧ୍ୟା ହୋଇଯିବା ପରେ ସାଇଣ୍ଟିଫିକ ଟିମ୍ ଅଫ ପୋଲିସ।
ତ ଘଟଣାର ତଦନ୍ତ ଭାର ଆଜି ସକାଳୁ ନେଇଥିଲେ, ତ ପୁଣି ଘଟଣାର ତଦନ୍ତ ଛାନଭିନ ଆରମ୍ଭ କରିଥିଲେ। ପୋଲିସର ତଦନ୍ତ ପରେ ସାର୍ଟ ପ୍ୟାଣ୍ଟ ତ କିଛି ମାଳି ଓ ମୋବାଇଲକୁ, ପୋଡ଼ା ମୋବାଇଲକୁ ଭିତ୍ତି କରି କଙ୍କାଳଟିର ଜଣେ ନାବାଳିକର ବୋଲି ଯାହା ଜଣାପଡିଥିଲା। ତ ଗତକାଲି ବିଭିନ୍ନ ଗଣମାଧ୍ୟମରେ ପ୍ରକଟ ହେଲା ପରେ ଖବର, ତ କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅଞ୍ଚଳର କାମାକ୍ଷା ମହାପାତ୍ର ନିଜର ଝିଅ ହଜିଥିବା ଥାନାରେ ନିଖୋଜ ଥିବା ତ ଏତଲା ଦେଇଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅଞ୍ଚଳର କାମାକ୍ଷା ମହାପାତ୍ର ଜବତ ଜିନିଷକୁ ଆଧାର କରି ନିଜର ନାବାଳିକା ଝିଅ ବୋଲି ପରିଚିତ କରାଇଥିଲେ। ତ ଗତ ଫେବୃଆରୀ 27 ତାରିଖ ଦିନ ନିଜ ଝିଅ ଟ୍ୟୁସନକୁ ଯାଇ ଆଉ ଘରକୁ ଫେରିନଥିଲେ, ଯାହା ପରିବାର ଲୋକ ଚାରିଆଡେ ବହୁ ଖୋଜାଖୋଜି କରିବା ପରେ ଟିକାବାଲି ଥାନାରେ ମଧ୍ୟ ଏ ନେଇ ଏକ ନିଖୋଜ ମାମଲା ରୁଜୁ କରିଥିଲେ। ଘଟଣାଟିକୁ ନେଇ ପରିବାର ଲୋକ ଝିଅକୁ ଅପହରଣ କରି ହତ୍ୟା କରାଯାଇଥିବା କହୁଥିବା ବେଳେ ତ ଘଟଣାରେ ଏକରୁ ଅଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି ଏବଂ ନାବାଳିକକୁ ଟ୍ୟୁସନ ରାସ୍ତାରୁ ଅପହରଣ ପରେ ଦୁଷ୍କର୍ମ କରି ହତ୍ୟା କରିଥିବା ମଧ୍ୟ ଯାହା ଅନୁମାନ କରାଯାଉଛି। ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଯାଇ ଗଞ୍ଜାମ ଜିଲ୍ଲାର ଘଞ୍ଚ ଜଙ୍ଗଲ କୁହାଯାଉଥିବା ଯୋଉ ଗଞ୍ଜାମ କନ୍ଧମାଳ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗାଜଲବାଡ଼ି, ତାର ନିକଟରେ ଥିବା ଯୋଉ କୋଟାମଣି ପାହାଡ, କୋଟାମଣି ପାହାଡର ତଳ ଜଙ୍ଗଲରେ ପୋଡ଼ି ଦେଇ ପ୍ରମାଣ ନଷ୍ଟ କରିବାକୁ ଯାହା ଚେଷ୍ଟା କରିଥିବା ଅନୁମାନ କରାଯାଉଛି। ତେବେ ଘଟଣାରେ କାହାକୁ ଅଟକ ରଖାଯାଇଛି କିମ୍ବା ପୋଲିସ ଘଟଣାର କଣ ନେଇକରି ଛାନଭିନ ଚଳେଇଛି, ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡିବ। ସୋନାଲି।
ଧନ୍ୟବାଦ ଜଗନ୍ନାଥ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗନ୍ନାଥ ଦାସ ଭଞ୍ଜନଗର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କିଏ କାହିଁକି ହତ୍ୟା କରିଲା, ନାବାଳିକାକୁ ଦୁଷ୍କର୍ମ କରାଯାଇନି ତ, ଏ ତମାମ ପ୍ରଶ୍ନ ଆସୁଛି। ତେଣୁକରି ପୁଲିସ ଏ ଘଟଣାକୁ କେତେ ଗୁରୁତର ସହିତ ନେଉଛି ଆଉ କ'ଣ ରହୁଛି ପୁରା ତଦନ୍ତର ପ୍ରକ୍ରିୟା, ତାକୁ ଦେଖିବାକୁ ବାକି ରହିଲା।